ଢେଙ୍କାନାଳ ଜିଲ୍ଲା ଭୁବନରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ରଜ ମଉଜ। ଭୁବନର ଏକମାତ୍ର ଭରସାଯୋଗ୍ୟ ବିଷ୍ଣୁପ୍ରିୟା ଜୁଏଲାରୀ ଦ୍ୱାରା ପ୍ରୟୋଜିତ ଓ ଭୁବନ ପ୍ରେସ୍ କ୍ଲବ ସହଯୋଗରେ ଭୁବନ ବ୍ଲକ ଚନ୍ଦାର ଗ୍ରାମରେ ଆୟୋଜିତ ହୋଇଛି ଏହି ନିଆରା କାର୍ଯ୍ୟକ୍ରମ ରଜ ମଉଜ ପ୍ରତିଭା ଆମ ଗାଁର। ଏହି କାର୍ଯ୍ୟକ୍ରମରେ କୁଆଁରୀ ଝିଅମାନଙ୍କୁ ନେଇ ନାଚ, ସଙ୍ଗୀତ, ମୁରୁଜ, ପୁଚି ଖେଳ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଗାଁର ସହସ୍ରାଧିକ ଦର୍ଶକ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଚଳଚ୍ଚିତ୍ର କଣ୍ଠଶିଳ୍ପୀ ଶାନ୍ତି ସ୍ୱରୂପ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ନିଜର ସୁମଧୁର ସଙ୍ଗୀତ ପରିବେଷଣ କରି ଶ୍ରୋତାଙ୍କୁ ମନମୁଗ୍ଧ କରିଥିଲେ। ପ୍ରେସ୍ କ୍ଲବ ଅନୁବନ୍ଧିତ ସମସ୍ତ ସାମ୍ବାଦିକ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାମ୍ବାଦିକ ଦୁଷ୍ମନ୍ତ ମହାନ୍ତି ଓ ସୁଶ୍ରୀ ସ୍ମୃତିରେଖା ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଷ୍ଣୁପ୍ରିୟା ଜୁଏଲାରୀର ସ୍ୱତ୍ୱାଧିକାରୀ ଶୁଭେନ୍ଦୁ ସାହୁ, ପୂର୍ବତନ ସମିତି ସଭ୍ୟ ଅମୂଲ୍ୟ ଦ୍ୱିବେଦୀ, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ତେବେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର ଭାବେ ଆୟୋଜନ କରାଯିବ ବୋଲି ବିଷ୍ଣୁପ୍ରିୟା ଜୁଏଲାରୀର ସ୍ୱତ୍ୱାଧିକାରୀ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ।
ରଜ ମହୋତ୍ସବ ଆସିଥିଲି, ଯାହା ମୋର ସେତିକି ମୋ ଭାଗ୍ୟ। ମୁଁ ଆଜି ଏକ ଛୋଟ ହଉ ବଡ଼ ହଉ ଗୋଟେ ମଞ୍ଚରେ ଠିଆ ହେଇପାରିଲି। ମୁଁ ଅନ୍ୟ ଗାଁ ଯାଇଛି, ବାଲେଶ୍ୱର ଯାଇଛି, ଭଦ୍ରକ ଯାଇଛି, ଭୁବନେଶ୍ୱର ଯାଇଛି, କିନ୍ତୁ ମୋ ଗାଁରେ ଆଜି ପ୍ରଥମ ଥର ପାଇଁ ରଜ ମହୋତ୍ସବ ହେଉଥିଲା। ସେଥିପାଇଁ ମୁଁ ବହୁତ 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 ଖୁସି।
ଆଜିର ଯେଉଁ ଚନ୍ଦାର ଗ୍ରାମରେ ଯେଉଁ ପ୍ରୋଗ୍ରାମ କରାଯାଇଛି, ବିଷ୍ଣୁପ୍ରିୟା ଜୁଏଲର୍ସର ପ୍ରେଜେଣ୍ଟେସନ୍ ଏବଂ ଏ ଭୁବନ ପ୍ରେସ୍ କ୍ଲବର ସହଯୋଗରେ ଏ କାମ, ଏ ପ୍ରୋଗ୍ରାମ କରାଯାଇଛି ଏବଂ ପ୍ରତିଭାର ଯେଉଁ ସମ୍ମାନ ଯେଉଁମାନଙ୍କୁ ଦିଆଯାଇଛି, ପ୍ରତିଭାମାନଙ୍କୁ ବାଛିକରି ଯେଉଁ ସମ୍ମାନ ଦିଆଯାଇଛି, ସେଥିରେ ମୁଁ ବହୁତ ଖୁସି ଏବଂ ମୁଁ ଭାବୁଛି ଏ ପ୍ରୋଗ୍ରାମ ପ୍ରତିବର୍ଷ କରିବା ପାଇଁ ପ୍ରତି ପଞ୍ଚାୟତରେ ପ୍ରୋଗ୍ରାମ କରାଯିବ। ଏନ୍ଏସି ଆଉ ବ୍ଲକ କିଛି ନାହିଁ।
ବିଷ୍ଣୁପ୍ରିୟା ଜୁଏଲର୍ସ ତରଫରୁ ଆଜି ଆମ ଗାଁରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ରଜ ମହୋତ୍ସବ। ଝିଅମାନେ ବହୁତ ବହୁତ ଖୁସି ହେଇଛନ୍ତି। ଆଉ ଏଥିରେ ଡ୍ୟାନ୍ସ, ସଙ୍ଗ ଆଉ ପୁଚି ଖେଳ, ମୁରୁଜ କମ୍ପିଟିସନ୍ ହେଇଥିଲା। ମୁଁ ଡ୍ୟାନ୍ସ ଆଉ ସଙ୍ଗରେ ପ୍ରାଇଜ୍ ପାଇଛି ଫାର୍ଷ୍ଟ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।